ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ପୋଲିସର ବରିଷ୍ଠ ଅଧିକାରୀ ଉଡ଼ାଇଲେ ତ୍ରିରଙ୍ଗା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଉଡ଼ାଇଲେ ତ୍ରିରଙ୍ଗା। ସ୍ଥାନୀୟ ଲୋକଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସାମିଲ ହୋଇ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଦେଲେ ଆହ୍ୱାନ। ଅନ୍ୟପଟେ ମାଓବାଦୀଙ୍କ କବଳରୁ ନିଜକୁ ମୁକ୍ତି କରାଇ ଗାଁରେ ପାଳିଛନ୍ତି ବିଜୟର ଉତ୍ସବ। ଖେଳି ଉଠିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଖୁସିର ଲହରୀ। କୁନି କୁନି ପିଲାଙ୍କ ସହ ସ୍ଥାନୀୟ ଲୋକଙ୍କ ମୁହଁରେ ଫୁଟିଛି ହସ। ହାତରେ ତ୍ରିରଙ୍ଗା ପତାକା ଓ ପାଟିରେ ବନ୍ଦେ ମାତରମ୍ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଏ ଦୃଶ୍ୟ ହେଉଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗାଁ, ଯେଉଁଠିକି 2020 ମସିହା ଠିକ୍ ଆଜିର ଦିନରେ ନକ୍ସଲପନ୍ଥୀ କରିଥିଲେ ଗାଁ ଲୋକଙ୍କ ଉପରେ ଅତ୍ୟାଚାର। ପୋଡ଼ି ଦେଇଥିଲେ ଅନେକ ଘର ଓ ବାଇକ୍। ଚଳୁଥିଲା ନକ୍ସଲଙ୍କ ରାଜ। କିନ୍ତୁ ଆଜି ସେହି ସ୍ଥାନରେ ପୋଲିସ ଓ ସୀମା ସୁରକ୍ଷା ବାହିନୀଙ୍କ ଚେଷ୍ଟାରେ ଉଡୁଛି ତ୍ରିରଙ୍ଗା। ଯେଉଁଠି ଦିନେ କୌଣସି ଅଧିକାରୀ ଯିବାକୁ ଡରୁଥିଲେ, ସେହି ସ୍ଥାନରେ ପୋଲିସ ବା ବରିଷ୍ଠ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ମିଶି କରିଲେ ପତାକା ଉତ୍ତୋଳନ। ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଦେବା ସହ ସ୍ଥାନୀୟ ମହିଳା ଓ ଲୋକଙ୍କୁ ବାଣ୍ଟିଲେ ବସ୍ତ୍ର। ଏହା ସହ ଗୁଇନ୍ଦା ନିର୍ଦ୍ଦେଶକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଦେଲେ ଆହ୍ୱାନ। ଗୁରୁପ୍ରିୟା ସେତୁ ପୂର୍ବରୁ ଏଠିକାର ଅଞ୍ଚଳ ବାସିନ୍ଦା ସ୍ୱାଧୀନତା କଣ ଜାଣିନଥିଲେ। ନକ୍ସଲପନ୍ଥୀଙ୍କ ଭୟରେ ରହିବାକୁ ପଡୁଥିଲା ଅଞ୍ଚଳର ଲୋକଙ୍କୁ। 2020 ଜାନୁଆରୀ 25 ତାରିଖ ଘଟଣା ପରେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି। ଏକଜୁଟ ହୋଇ ମୁହଁ ତୋଡ଼ ଜବାବ ଦେଇଛନ୍ତି ମାଓବାଦୀଙ୍କୁ ତିନି ଖଣ୍ଡ ପଞ୍ଚାୟତର ଅଞ୍ଚଳ ବାସିନ୍ଦା। ସେହି ଦିନକୁ ମନେ ରଖିବା ପାଇଁ ଗାଁରେ ପାଳିଛନ୍ତି ବିଜୟର ଉତ୍ସବ। ଅସତ୍ୟକୁ ବଳି ଦେଇ ସତ୍ ପଥରେ ସରକାରକୁ ତଥା ପ୍ରଶାସନକୁ ସହଯୋଗ କରି ମାଓବାଦୀଙ୍କ କବଳରୁ ନିଜକୁ ମୁକ୍ତି କରାଇ ଆଜି ନିଜକୁ ବେଶ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜାନୁଆରୀ 26 କଥା କୁହନ୍ତୁ ବା ଅଗଷ୍ଟ 15 କଥା କୁହନ୍ତୁ, ସବୁ ଥିଲା ସ୍ୱପ୍ନ ଏଠିକାର ଆଦିବାସୀଙ୍କ ପାଇଁ। ସେତୁ ନିର୍ମାଣ ପରେ ଅଞ୍ଚଳର ବିକାଶ ହେବା ସଙ୍ଗେ ସଙ୍ଗେ ପଛକୁ ଘୁଞ୍ଚିଛି ମାଓ ସଂଗଠନ। ଅନ୍ୟପଟେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି ଅଞ୍ଚଳ ବାସିନ୍ଦା।
कार्यक्रम में स्पेशली बच्चों ने बहुत उत्साहपूर्वक पार्टिसिपेट करा। जैसा कि आप लोगों ने देखा, कितनी बुलंद आवाज़ में वो भारत माता की जय बुला रहे थे। और बीएसएफ यहाँ लोगों की सेवा के लिए आई है और जहाँ पे हम लोग जो है 2-3 साल से हैं और यहाँ लोग काफ़ी सुरक्षित फील कर रहे हैं। और मैं सब लोगों को ये गुजारिश करूंगा कि उनकी जो भी प्रॉब्लम है, हमारे जहाँ जहाँ सीओबी हैं उसके पास आएँ और हम पुलिस के साथ मिलके उनको सॉल्व करेंगे और अपने आप को सुरक्षित फील करें। Thank you.
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମର ବିଚ୍ଛିନ୍ନାଞ୍ଚଳ ବହୁତ ବର୍ଷ ପାଣି ପାଇଁ ସବୁ ମାନେ କଟ୍ ଅଫ୍ ହେଇକି ଥିଲା। ତାପରେ ସରକାର ଏଇଠି ଗୁରୁପ୍ରିୟା ସେତୁ କଲା ପରେ ଏଇଠି ବହୁତ ଡେଭଲପମେଣ୍ଟର କାମ ସବୁ ହେଇଛି। 3 ବର୍ଷ ତଲେ ଏଇ ଜାଗାରେ ବହୁତ ହିଂସା ହେଇଥିଲା, ମାଓବାଦୀମାନେ ହିଂସା କରିଥିଲେ। ତାପରେ ଆମର ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ଆସିକି ଏ ଏରିଆରେ ବହୁତ ଶାନ୍ତି ଆଣିଛନ୍ତି। ଆପଣମାନେ ଦେଖିପାରିବେ, ଆଜି ଭାରି ସଂଖ୍ୟାରେ ଛୋଟ ଛୁଆମାନେ, ମା ମାଉସୀମାନେ ସବୁ ଆସିକି ଆମେ ଏକା ସାଙ୍ଗରେ ଏଇଠି ଫ୍ଲାଗ ହୋଇଷ୍ଟିଂ କରିଛୁ। ସରକାର ତରଫରୁ ଏ ନିଷ୍ପତ୍ତି ନିଆ ହେଇଥିଲା କି 25 ଓ 26 ଜାନୁଆରୀ ଦିନ ଆମ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ସିନିୟର ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ଅଫିସର୍ସ ସବୁ ଏରିଆ ବୁଲିବେ। ଗତକାଲି ବି ଆଜି ବି ଟୋଟାଲ ଏରିଆ ଆମେ ବୁଲିଛୁ। ଏଇଠି ଯେ ଜାଗାରେ ସବୁଠୁ ବେଶୀ ହିଂସା ହେଇଥିଲା, ସେଇ ଜାଗାରେ ଆସିକି ଆଜି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଫ୍ଲାଗ ହୋଇଷ୍ଟିଂ କରିଛନ୍ତି। और ଆମେ ଆଜି ଲୋକମାନଙ୍କ ସାଙ୍ଗରେ ସମ୍ମିଳିତ ଅଛୁ, ସମସ୍ତ ସାଙ୍ଗରେ କଥା ହେଇଛୁ और ବିଏସ୍ଏଫ୍ କୁ ବହୁତ ଭାରି ସଂଖ୍ୟାରେ ଲୋକମାନେ ଏଇଠି ସ୍ୱାଗତ କରିଛନ୍ତି। ଆମେ ଯାହା ଆଶା କରୁଛୁ, ଏଇ ଜାଗାରେ और କିଛି ହିଂସା ହେବନି। और ମୁଁ ଏଇ ଉପଲକ୍ଷେ ନକ୍ସଲମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଆପିଲ କରିବି କି ସେମାନେ ହିଂସାର ଧାରା ଛାଡ଼ି ଦିଅନ୍ତୁ ଏବଂ ମୁଖ୍ୟ ରାସ୍ତାକୁ ଫେରି ଆସନ୍ତୁ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।